ଆଜିକାଲି ପାରିବାରିକ କଳହ ଆଉ ଘର ଭିତରେ ରହୁନି, ସବୁକିଛି ଦାଣ୍ଡରେ ଲଙ୍ଗଳା ଫୁଙ୍ଗୁଳା ହୋଇପଡୁଛି। ବିବାହ ଏବେ ଖେଳଘର ହୋଇଗଲାଣି ସମାଜ ପାଇଁ।
ହେ ଭାଇ, ଓ ଭାଇ, ହେ।
ଟିକେ ଟିକେ କଥାରେ ହାତ ଉଠୁଛି। ସାନ ବଡ଼ଙ୍କ ଉପରେ ହାତ ଉଠାଉଛନ୍ତି, ବଡ଼ମାନେ ସାନଙ୍କୁ ବେଜିତ କରୁଛନ୍ତି। ଲୋକଲଜ୍ଜା, ବିବେକ ସବୁକିଛି ମାଟିରେ ମିଶିଯାଇଛି ଯେମିତି। ଏବେ ବୋହୂକୁ ମାଡ଼ ଘଟଣା ଦେହସୁହା ହୋଇଗଲାଣି ଆମ ସମାଜ ପାଇଁ। ଶାଶୁ ବୋହୂ ସ୍ୱାମୀ ସ୍ତ୍ରୀ କଳି ଆପଣ ବହୁତ ଦେଖିଛନ୍ତି। ଏବେ ଶ୍ୱଶୁର ଓ ଦେଢ଼ଶୁର କେମିତି ଘରର ବୋହୂକୁ ମାରୁଛନ୍ତି ଦେଖନ୍ତୁ। କୌଣସି ମଫସଲରେ ନୁହେଁ, ଘଟଣା ଘଟିଛି ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ। ବୋହୂ ବିଷ୍ଣୁପ୍ରିୟା ଗୌଡ଼ 2021 ଜାନୁଆରୀ 21 ତାରିଖରେ ହାଇଦର ଅଲିଙ୍କୁ ବିବାହ କରିଥିଲେ। ବିବାହର ଗୋଟେ ମାସରେ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ହାଇଦର। ହେଲେ ଦ୍ୱିତୀୟ ବିବାହକୁ ଭାଙ୍ଗି କୋର୍ଟରେ କେସ୍ କରିଥିଲେ ବିଷ୍ଣୁପ୍ରିୟା। ପରେ ହାଇଦର ବେଲ୍ରେ ଆସି 4 ମାସ ହେବ ଫେରାର ଥିଲା। ମଙ୍ଗଳବାର ଘରକୁ ଫେରିଥିବା ଖବର ପାଇ ସ୍ତ୍ରୀ ବିଷ୍ଣୁପ୍ରିୟା ସ୍ୱାମୀଙ୍କୁ ଦେଖା କରିବାକୁ ଯାଇଥିଲେ। କିନ୍ତୁ ହାଇଦର ତ ଦେଖାଦେଲେନି, ହେଲେ ଦାଣ୍ଡ ମଝିରେ ବୋହୂକୁ ଶ୍ୱଶୁର ଓ ଦେଢ଼ଶୁର ମିଶି ମାଡ଼ ମାରିଲେ। ଏତେ ନୃଶଂସ ହୋଇଗଲେ ସ୍ୱାମୀଙ୍କ ବଡ଼ ଭାଇ, ବୋହୂକୁ ବାଡ଼େଇ ଡ୍ରେନ୍ରେ ପକାଇଦେଲେ, ତଣ୍ଟି ବି ଚିପିଲେ। ଆଉ ଶ୍ୱଶୁର ବୋହୂ ହାତରୁ ମୋବାଇଲ ଛଡ଼ାଇ ଆଣି ତଳେ କଚାଡ଼ି ଗୁଣ୍ଡ କରିଦେଲେ। ଇଏ ହେଉଛି ଗୋଟେ ପରିବାରର ଅସଲ ରୂପ। ରାସ୍ତାରେ ଖାଲି ଫୋନ୍ ଭାଙ୍ଗିଲାନି, ଭାଙ୍ଗିଗଲା ଗୋଟେ ସମ୍ପର୍କ। ଯେଉଁ ପରିବାର ସଦସ୍ୟ ମିଶି ପୁଅ ବୋହୂଙ୍କୁ ଏକାଠି ରହିବା ପାଇଁ ଚେଷ୍ଟା କରିବା କଥା, ସେଠି ଏଭଳି ନିର୍ଯାତନା ଦିଆଯାଇଛି ଜଣେ ବୋହୂକୁ। 2021 ଜାନୁଆରୀରେ ବିବାହ ଆଉ ଜୁନ୍ ବେଳକୁ ଡ୍ରେନ୍ରେ ପଡ଼ିଛି ସମ୍ପର୍କ। ଏନେଇ ବୋହୂ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ଗୁରୁତର ସହ ନେଇ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଏବେ ବୋହୂ ପାଇଁ ଚିନ୍ତା, ସେ କ'ଣ କରିବ? ବିଷ୍ଣୁପ୍ରିୟା ହିନ୍ଦୁ ଆଉ ତାଙ୍କ ସ୍ୱାମୀ ମୁସଲମାନ। ପ୍ରେମ ବିବାହ କରିଥିଲେ। ପୁଅ ମୁସଲମାନ ବୋଲି ଝିଅ ଘର ଲୋକେ ପର କରିଦେଇଛନ୍ତି ବିଷ୍ଣୁପ୍ରିୟାଙ୍କୁ। ଏବେ ସେ କୁଆଡ଼େ ଯିବେ, କେଉଁଠି ରହିବେ? କ'ଣ ସେ ଭଲ ପାଇ ଭୁଲ କଲେ ନା ଭାଗ୍ୟରେ ଏସବୁ ଲେଖାଥିଲା? ବିଷ୍ଣୁପ୍ରିୟା ଏବେ ଚାହୁଁଛି ନ୍ୟାୟ। ସେ ଚାହୁଁଛି ତା ସ୍ୱାମୀ ସହ ମିଶି ଏକାଠି ରହିବାକୁ। ଏବେ କେବଳ ଦେଖିବାକୁ ବାକି ରହିଲା ଆମ ଆଇନ ବ୍ୟବସ୍ଥାରେ କେତେ ଦମ ଅଛି, ଦୁଇ ଜଣଙ୍କୁ ମିଶାଇ ପାରିବ କି ନାହିଁ, ନା ପରିବାର ଲୋକଙ୍କ ରାଗରେ ଭସ୍ମ ହୋଇଯିବ ନୂଆ ଜୀବନ ଆରମ୍ଭ କରୁଥିବା ଗୋଟେ କାହାଣୀ।
ସାର୍, ମୋ ହଜବେଣ୍ଡ ଅଛନ୍ତି ଭିତରେ ନା, ସେଥିପାଇଁ ଆସିଛି। ଆମର ଆଗରୁ ବାହାଘର ହେଇଥିଲା, ସେ ଦ୍ୱିତୀୟ ବାହା କରିବାକୁ ଯାଉଥିଲେ। ହାଇଦର ଅଲି ଦ୍ୱିତୀୟ ବାହା କରିବାକୁ ଯାଉଛନ୍ତି। ତ ମୁଁ ସେଇଠି ଯାଇକିରି ବାହାଘର ଭାଙ୍ଗି ଦେଇଥିଲି। ତ ମୁଁ ଆଜି ଶୁଣିବାକୁ ପାଇଲି ସେ ଫେରାର ହେଇଯାଇଥିଲେ। ଆମର କେସ୍ ବି ଚାଲିଛି କୋର୍ଟରେ। ଆଜି ଫେରାର ହେଇଯାଇଥିଲେ, ଆଜି ଫେରିଛନ୍ତି। ମୁଁ ଯାଇଥିଲି ତାକୁ ଖାଲି ଦେଖା କରିବା ପାଇଁ, ମୁଁ କେମିତି ଚଳି କ'ଣ କରିବି ଦେଖା କରିବାକୁ ଯାଇଥିଲି। ତାଙ୍କ ଘର ଦ୍ୱାର ବି ମୁଁ ଯାଇନି, ବାହାରେ ଛିଡ଼ା ହେଇଥିଲି। ତାଙ୍କ ଭାଇ ବାପା ମୋତେ ବହୁତ ମାରିଛନ୍ତି ଆଜି। ମୋତେ ସାହି ଲୋକ ସିଏ କହିଛନ୍ତି, ତମେ ଏଠିକି କାହିଁକି ଆସିଲ? ମୁଁ କହିଲି ମୁଁ ଆସିଲି କେବଳ ମୋ ହଜବେଣ୍ଡକୁ ଦେଖା କରିବା ପାଇଁ। ନା, ତମ ହଜବେଣ୍ଡ କେବେ ଥିଲା, ଏବେ ସେ ମୋ ପୁଅ, ଏବେ ସେ ମୋ ଭାଇ।
ଘଟଣା କ'ଣ ସାର୍, ଆମକୁ ନ୍ୟାୟ ଦରକାର। କାହିଁକିନା ଝିଅର ବାପା ନାହିଁ, ମା ନାହିଁ, ଭାଇ ନାହିଁ, କିଏ ନାହିଁ। ତା ପଛରେ ସିଏ ମୁସଲମାନ ଘରେ ପଶିଲା, ତାକୁ ସମସ୍ତେ ଦୂରେଇ ଦେଇ ଚାଲିଗଲେ। ଆଜି ତା ଶ୍ୱଶୁର ତା ଦେଢ଼ଶୁର ଯେଉଁ ବାଡ଼େଇଛନ୍ତି, ତ ସେ ନ୍ୟାୟଟା କିଏ ଦେବ? ସେ ସ୍ୱାମୀ କହୁଛି ତାର ମୁଁ ରଖିବିନି, ତାହେଲେ ଝିଅ ଚଳିବ କେମିତି, ବଞ୍ଚିବ କେମିତି? ଦୁନିଆ ତ ସବୁ ଦରକାର ନା, ଗୋଟେ ଝିଅ ପିଲା ଘରେ ରହୁଛି ବୋଲି। ସେ ଇଏ କହୁଛି ମୁଁ ରଖିବି, ସେ କହୁଛି ମୁଁ ରଖିବିନି ତୋତେ। ସେ ନ୍ୟାୟଟା କିଏ ଦେବ? ସିଏ ବାହା ହେବ ବୋଲି କାଗଜ ମାନେ କାର୍ଡ଼ ଛପେଇକି ବାଣ୍ଟି ସାରିଛି, ଆମମାନେ ଘରକୁ ଦେଇଛି ବି କାର୍ଡ଼, ଆମମାନେ ନିଜେ ଦେଖିଛୁ, ଆଉ ସବୁ କଥା କରିଛି। ହେଲେ ସେ ପୁଅ ମାନୁନି, ମୁଁ ଆକୁ ମୁଁ ବାହା ହେଇନି, ମୁଁ ରଖିବିନି।
ଭୁବନେଶ୍ୱରରୁ ସୌମ୍ୟ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏଭଳି ଘଟଣା ବନ୍ଦ ହେଉନି କାହିଁକି? ଏଥିପାଇଁ ଦାୟୀ କିଏ? ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ ଲେଖି ଜଣାନ୍ତୁ।